ବଡ଼ ଠାକୁରର ବଡ଼ ମହିମା। କୋମାରେ ଥିବା ପୁଅ ପାଇଁ 5 ଦିନ ଧରି ମନ୍ଦିର ଆଗରେ ବସିଥିଲେ ବାପା। ଶ୍ରୀ ଜଗନ୍ନାଥଙ୍କ କୃପାରୁ କୋମାରୁ ଉଠିଲା 8 ବର୍ଷର ପୁଅ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ପୁଣି ଆସିଲା ଆଦିବାସୀ ଛାତ୍ରୀ ଗର୍ଭବତୀ ଅଭିଯୋଗ। ମାଲକାନଗିରି ମାଥିଲି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଛାତ୍ରୀ ଗର୍ଭବତୀ ପରେ ଥାନାରେ ମାମଲା। ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ଚାଲିଛି ଜେରା। ଜଗତସିଂହପୁରରେ ବାଂଲାଦେଶୀକୁ ଶରଣ ଦେଇଥିବା ସିକନ୍ଦରର ମିଳୁନି ପତ୍ତା। 5 ଦିନ ପରେ ବି ଦଲାଲ ସିକନ୍ଦର ଓ ତା ଭାଇକୁ ଖୋଜି ପାଉନି ପୁଲିସ। 16 ତାରିଖ ସନ୍ଧ୍ୟାରେ ପୁଲିସର ଚଢ଼ାଉ ଦେଖି ତୁରନ୍ତ ଚମ୍ପଟ ମାରିଥିବା ସୂଚନା। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ହତ୍ୟାକାଣ୍ଡ ମାମଲା ରିମାଣ୍ଡ ପରେ ଜେଲକୁ ଫେରିଲେ ଚାରି ଅଭିଯୁକ୍ତ କୁରୁପତି, ଚିଣ୍ଟୁ, ଉମା ଯୋଗୀ। 2 ଦିନିଆ ରିମାଣ୍ଡରେ ଚାରି ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିଥିଲା ପୁଲିସ। ରୋଗୀଙ୍କୁ ନେଇ ଯାଉଥିବା ବେଳେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରୁ ବୁର୍ଲା ଭିମସାର ଯାଉଥିବା ବେଳେ ଫୁଲଝରଣ ନିକଟରେ ବାଲି ବୋଝେଇ ଟ୍ରକକୁ ଧକ୍କା ଦେଲା ଏବଂ ଆଟେଣ୍ଡାଣ୍ଟ ମୃତ, ଅନ୍ୟ 5 ଜଣ ଆହତ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆନ୍ଧ୍ର ଓଡ଼ିଶାକୁ ପୁଣି ଘନେଇଲା ବାତ୍ୟା ଭୟ। 29 କିମ୍ବା 30 ତାରିଖରେ ନେଇପାରେ ଭୀଷଣ ରୂପ। କେଉଁଠି ଛୁଇଁବ ସ୍ଥଳଭାଗ ହୋଇନି ସ୍ପଷ୍ଟ। ସେପଟେ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
Chandaka Kajubari ଜଙ୍ଗଲରୁ ଗତକାଲି ଉଦ୍ଧାର ଅସୁସ୍ଥ ମାକେନା ହାତୀଟିର ରାତିରେ ମୃତ୍ୟୁ ହୋଇଛି। ମୃତ ହାତୀର ବୟସ ପ୍ରାୟ 20 ବର୍ଷ ହେବ। ଉଦ୍ଧାର ହେବା ପରେ ହାତୀଟିର ରକ୍ତ ପରୀକ୍ଷା କରାଯିବା ସହିତ ଚିକିତ୍ସା କରାଯାଉଥିଲା। ରାତିରେ ହାତୀଟିର ମୃତ୍ୟୁ ହୋଇଛି। ଏବେ ପୋଷ୍ଟମର୍ଟମ କରାଯିବା ପରେ ହାତୀ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଜଗତସିଂହପୁର ଜିଲ୍ଲା ବାଂଲାଦେଶୀ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଫେରାର ହେବାକୁ 6 ଦିନ ପୂରିଥିଲେ ବି ଏବେ ବି ପୁଲିସ ହାତ ଖାଲି। ସିକନ୍ଦର ଓ ତା ଭାଇକୁ ଧରିବାରେ ବିଫଳ ଜଗତସିଂହପୁର ପୁଲିସ। ଅନ୍ୟପଟେ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ କରୁଥିବା ବେଳେ ସିକନ୍ଦର କିଭଳି ଖସି ପଳାଇଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସିକନ୍ଦର ପଶ୍ଚିମବଙ୍ଗକୁ ଚାଲି ଯାଇଥିବା ଅନୁମାନ କରାଯାଉଛି। ଆବାସିକ ବିଦ୍ୟାଳୟ ଛାତ୍ରୀ ଗର୍ଭବତୀ। ପୁଣି ସାମ୍ନାକୁ ଆସିଲା ଆଦିବାସୀ ଇଲାକାର ଛାତ୍ରୀଙ୍କ ଗର୍ଭବତୀ ଘଟଣା। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଏଥିରେ ସମ୍ପୃକ୍ତ ଥିବା ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ମାଥିଲି ପୋଲିସ। ଚୟନିକ ଛାତ୍ରୀ ଜଣକ ମାଥିଲି ଥାନା ଅଞ୍ଚଳର ଏକ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ 2 ବିଭାଗର ଛାତ୍ରୀ। ହଷ୍ଟେଲରେ ଥିବା ସମୟରେ ଛାତ୍ରୀ ଜଣକ ମାସିକ ସମୟରେ ପ୍ରେଗନେନ୍ସି ଟେଷ୍ଟ କରିଥିଲେ। ତେବେ ତାଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ଛାତ୍ରୀ ଜଣକ ଗର୍ଭବତୀ ଥିବା ଜାଣି ମହାବିଦ୍ୟାଳୟର ଅଧ୍ୟକ୍ଷ ମାଥିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ମାମଲା ପରେ ଜଣେ ଯୁବକଙ୍କୁ ଅଟକ ରଖାଯାଇଛି। ନା ପ୍ରାକ୍ଟିକାଲ ଟେଷ୍ଟ ନା କମ୍ପ୍ୟୁଟର ଟେଷ୍ଟ କିଛି ବି ଦରକାର ନାହିଁ, ଟଙ୍କା ଦେଲେ ତିଆରି ହୋଇଯାଉଛି ଡ୍ରାଇଭିଂ ଲାଇସେନ୍ସ। ଫେକ୍ ଆଫିଡେଭିଟ୍ର ନିଆଯାଉଛି ସହାୟତା। ହେଲେ ଏହା ହେଉଛି ଓଡ଼ିଶା ନୁହେଁ, ଛତିଶଗଡ଼ରେ। ଆଉ ସେଠାରେ ଫେକ୍ ଲାଇସେନ୍ସ ହାସଲ କରୁଛନ୍ତି ଓଡ଼ିଶା ଲୋକ। ଏହା ସହିତ କିଭଳି ଫେକ୍ ଡ୍ରାଇଭିଂ ଲାଇସେନ୍ସ ତିଆରି ହେଉଛି ତାର ଲେଖାଯୋଖା ପ୍ରମାଣ କନକ ନ୍ୟୁଜ୍ ହାତରେ ଲାଗିଛି। ରାୟଗଡ଼ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ହିଁ ଫେକ୍ ଡ୍ରାଇଭିଂ ଲାଇସେନ୍ସର ପର୍ଦ୍ଦାଫାଶ କରିଛି କନକ ନ୍ୟୁଜ୍। ଟ୍ରକକୁ ଧକ୍କା ଦେଲା 108 ଆମ୍ବୁଲାନ୍ସ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଆଟେଣ୍ଡାଣ୍ଟଙ୍କ ମୃତ୍ୟୁ ହୋଇଛି। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ରୋଗୀ ନେଇ ଭୀମସାର ବୁର୍ଲା ଯିବା ସମୟରେ ରେଢ଼ାଖୋଲ ଫୁଲଝରଣ ନିକଟରେ ଦୁର୍ଘଟଣା। 108 ଆମ୍ବୁଲାନ୍ସ ଏକ ବାଲି ବୋଝେଇ ହାଇୱା ପଛପଟକୁ ଧକ୍କା ଦେବା ଫଳରେ ଦୁର୍ଘଟଣା ହୋଇଛି। ପ୍ରାୟ ଭୋରୁ ଘଟିଛି ଦୁର୍ଘଟଣା। ଆଟେଣ୍ଡାଣ୍ଟ ମାନଭଞ୍ଜନ ସାହୁଙ୍କ ମୃତ୍ୟୁ ହୋଇଥିବା ଏବଂ ଆହତ 5 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପାନ୍ତ ସଚେତନତା ପାଇଁ ପ୍ରଶାସନିକ ବାବୁଙ୍କ ରାତି ଅନିଦ୍ରା। ହିତାଧିକାରୀଙ୍କୁ ବୁଝାଇବା ପାଇଁ ଦିନ ନୁହେଁ, ଏବେ ରାତି ପାଲଟିଛି ମାଧ୍ୟମ।
କାରଣ ଗୋଟିଏ ଦିନରେ ଘରେ ରହୁନାହାନ୍ତି ଦୁର୍ଗମ ଅଞ୍ଚଳର ଲୋକେ। ଧାନ ଅମଳକୁ ଯାଉଥିବାରୁ ରାତିକୁ ମାଧ୍ୟମ କରି ଆବାସ ଗୃହ ନିର୍ମାଣ ଅଭିଯାନ ସଚେତନତା ଆରମ୍ଭ କରିଛନ୍ତି ପ୍ରଶାସନିକ ବାବୁ। ମାଲକାନଗିରି ଜିଲ୍ଲା ମାଥିଲି କର୍ତ୍ତନପାଲି ଉପାନ୍ତ ଗାଁରୁ ପୁଣି ସାମ୍ନାକୁ ଆସିଛି ବିଡିଓଙ୍କ ରାତି ଅନିଦ୍ରା ଚିତ୍ର। ମାଥିଲି ବିଡିଓ ପ୍ରମୋଦ ବେହେରା ପ୍ରଶାସନିକ ଟିମ୍ ସହ ରାତିରେ ଗାଁରେ ପହଞ୍ଚି ଘର ନିର୍ମାଣ ଆରମ୍ଭ କରିବାକୁ କହିଛନ୍ତି ଏବଂ ଖୁବ୍ ଶୀଘ୍ର କାମ ଶେଷ କରିବାକୁ ପରାମର୍ଶ ଦେଉଛନ୍ତି। କର୍ତ୍ତନପାଲି ପଞ୍ଚାୟତର ଦୁର୍ଗମ ଗାଁ ଗଣ୍ଡାରେ ରାତି ତମାମ ଏଭଳି ସଚେତନତା କରି ଫେରିଛନ୍ତି ବାବୁ ଜଣକ।
ରୁରାଲ ହାଉସିଂ ଘର ଗୁଡ଼ାକ ଠିକରେ ଲୋକମାନେ କରୁନାହାନ୍ତି। ଟଙ୍କା ନେଇଯାଇ ସେମାନେ ଅଲଗା କାମରେ ଲଗେଇ ଦେଉଛନ୍ତି, ଯାହାଫଳରେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ଖାସ କରି ଆମେ ଯେଉଁ ଘର ଗୁଡ଼ାକ ଇନକମ୍ପ୍ଲିଟ୍ ରହୁଛି, ସେ ଘର ଗୁଡ଼ାକ ଆମେ କମ୍ପ୍ଲିଟ୍ କରିବା ପାଇଁ ଦିନବେଳା ଲୋକମାନଙ୍କ ପାଖକୁ ଗଲେ ସେମାନେ ଆଜିକାଲି ଧାନ କାମରେ, ସେମାନେ ଧାନ କାଟିବା କାମରେ ବ୍ୟସ୍ତ ରହୁଛନ୍ତି, କେହି ବି ରହୁନାହାନ୍ତି। ସେଇଥିପାଇଁ ଆମେ ରାତି ସମୟରେ ଯାଇ ଲୋକମାନଙ୍କୁ ସଚେତନତା କରୁଛୁ, ଯାହାଫଳରେ ସେମାନେ ଶୀଘ୍ର କାମ ସାରିକିରି ତାଙ୍କର କାମ ସାରିଲେ, ଘର କାମ ଗୁଡ଼ା ସମ୍ପୂର୍ଣ୍ଣ କଲେ ଆମେ ବଳକା ଟଙ୍କା ଗୁଡ଼ା ମଧ୍ୟ ଦେଇଦେବା ପାଇଁ ଲୋକମାନଙ୍କୁ ଆମେ ବହୁତ ବାରମ୍ବାର ସେମାନଙ୍କୁ ବୁଝାଉଛୁ।
ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, 4 ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା। ଶୁକ୍ରବାର ଅପରାହ୍ନ ପ୍ରାୟ 3ଟାରୁ 8 ଘଣ୍ଟା ଧରି ଅଧିକାରୀଙ୍କୁ ମୁହାଁମୁହିଁ ଜେରା। ରାକେଟ ସମ୍ପର୍କରେ ସିବିଆଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଛି। 8 ଘଣ୍ଟା ଜେରା ପରେ ସିବିଆଇ ସେମାନଙ୍କୁ ଛାଡ଼ିଥିବା ଦେଖିବାକୁ ମିଳିଛି। ସିବିଆଇ ପକ୍ଷରୁ 10 ଜଣଙ୍କୁ ସମନ କରାଯାଇଥିବା ବେଳେ ଶୁକ୍ରବାର 4 ଜଣ ହାଜର ହୋଇଥିଲେ। ଆଜି ଅନ୍ୟମାନେ ସିବିଆଇରେ ହାଜର ହେବାର ସମ୍ଭାବନା ରହିଛି। ପୁଲିସ ଏସ୍ଆଇ ପରୀକ୍ଷା ପରିଚାଳନା ଲାଗି କୋଲକାତାର ଆଇଟିଆଇ ସଂସ୍ଥାକୁ ଟେଣ୍ଡର ମିଳିଥିଲା। ଏ ସଂସ୍ଥା ହାଇଦ୍ରାବାଦର ସିଲିକନ୍ ଟେକ୍ଲାବ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରିଥିଲା। ସିଲିକନ୍ ଏହାକୁ ସବଲେଟ୍ରେ ବ୍ରହ୍ମପୁର ପଞ୍ଚସଫ୍ଟକୁ ଦେଇଥିଲା। ସେଣ୍ଟର ତଦାରଖଠାରୁ ଆରମ୍ଭ କରି ପରୀକ୍ଷା ପରିଚାଳନା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ପଞ୍ଚସଫ୍ଟକୁ ମିଳିଥିଲା। ପଞ୍ଚସଫ୍ଟକୁ ଦାୟିତ୍ୱ ମିଳିବା ପରେ ସଂସ୍ଥାର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି କେଳେଙ୍କାରୀ ଯୋଜନା କରିଥିଲା। କେନ୍ଦ୍ରାପଡ଼ା ପୁଲିସର ବାଂଲାଦେଶୀ ଧରପଗଡ଼ ଅଭିଯାନ। ରାଜନଗର ତାଳଚୁଆ ମେରାଇନ୍ ପୁଲିସ ପକ୍ଷରୁ ରାତି ସମୟରେ ଚେକିଂ କଡ଼ାକଡ଼ି। ଥାନା ଅଧିକାରୀଙ୍କ ନେତୃତ୍ୱରେ ତାଳଚୁଆ ଫେରି ଘାଟରେ ଚେକିଂ ହୋଇଛି। ଫେରିଘାଟ ମଧ୍ୟ ଦେଇ ଅନେକ ସମୟରେ ଅନୁପ୍ରବେଶକାରୀମାନେ ପ୍ରବେଶ କରିବାର ନଜର ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ବାହାର ରାଜ୍ୟର ସନ୍ଦିଗ୍ଧ ପଶି ଆସିବାର ଆଶଙ୍କା ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ମେରାଇନ୍ ପୋଲିସ ତତ୍ପରତା ଦେଖାଇଛି। ଭଦ୍ରକ, ପଶ୍ଚିମବଙ୍ଗରୁ ଆସୁଥିବା ପ୍ରତ୍ୟେକ ବାଟକୁ ବା ବୋଟକୁ ତନତନ କରି ଯାଞ୍ଚ କରିଛି ପୁଲିସ। ଧାମରାରେ ବାଂଲାଦେଶୀ ସନ୍ଦେହରେ ମେରାଇନ୍ ପୁଲିସର ବୋଟ୍ଗୁଡ଼ିକ ଯାଞ୍ଚ କରାଯାଇଛି। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳରେ କେତେକ ବାଂଲାଦେଶୀ ଭଦ୍ରକ ଆସିଥିବା ଭଳି ସୂଚନା ମିଳିବା ପରେ ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଧାମରାରେ ମେରାଇନ୍ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଧୀବରମାନଙ୍କ ପରିଚୟ ପତ୍ର, ଧୀବରଙ୍କ ଗତିବିଧି ଉପରେ ପୁଲିସ ତୀକ୍ଷ୍ଣ ନଜର ରଖିଛି। ବେଙ୍ଗାଲୁରୁରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତ ପୁରୀ କୃଷ୍ଣପ୍ରସାଦ ଅଣୁଆ ଗାଁର ଅତୁଲ ବାରିକ। ଅଧିକ ରୋଜଗାର ଆଶାରେ ଅତୁଲ ବେଙ୍ଗାଲୁରୁ ଯାଇଥିଲେ। ଶୁକ୍ରବାର ରହୁଥିବା ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। କର୍ଣ୍ଣାଟକ କୋରମଙ୍ଗଲା ପୋଲିସ ଷ୍ଟେସନ ଅଞ୍ଚଳରେ ଘଟଣା ଘଟିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୁଲିସ ତଦନ୍ତ ଜାରି କରିଛି। କଟକ ଦରଘା ବଜାର ଜେଲ୍ କଲୋନୀରେ ବିଭତ୍ସ ହତ୍ୟାକାଣ୍ଡ। ବାପା ଓ ସାବତ ମାଙ୍କୁ ଛୁରୀ ଭୁସି ହତ୍ୟା କଲା ପୁଅ। ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। ହତ୍ୟାକାରୀ ପୁଲିସ 2 ଜଣଙ୍କ ଶବ ଉଦ୍ଧାର କରି ଘଟଣାର ତଦନ୍ତ ଚଳାଇଛି। ଧାର ଟଙ୍କା ନ ସୁଝିବାରୁ ଜଲାଦ ପୁଅ ଏଭଳି କାଣ୍ଡ ଭିଆଇଥିବା ପୁଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତକ 58 ବର୍ଷୀୟ ଦୀପକ ଦାସ ଜେଲ୍ ସେଲ୍ସମ୍ୟାନ୍ ଭାବରେ କାର୍ଯ୍ୟ କରୁଥିଲେ। ସେ ନିଜ ଦ୍ୱିତୀୟ ପତ୍ନୀଙ୍କ ସହ ଦରଘା ବଜାର ଜେଲ୍ କଲୋନୀରେ ରହୁଥିଲେ। ଏମାନଙ୍କ ସହିତ ପୁତୁରା ଜୁଲିୟସ୍ ଦାସ ବି ରହୁଥିଲେ। ପ୍ରଥମ ପତ୍ନୀଙ୍କ ପୁଅ ଆଲୋକ ଦାସ ପତ୍ନୀ ତରୁଲତା ଓ ଝିଅ ସହିତ ମକରା ବାଗରେ ରହୁଛନ୍ତି। ଆଲୋକଙ୍କଠାରୁ ବାପା ଦୀପକ 10 ଲକ୍ଷ ଟଙ୍କା ଧାର ଆଣିଥିଲେ। ଏହାକୁ ପରିଶୋଧ କରିଦେବେ ବୋଲି କହିଥିଲେ ବି ସୁଝି ପାରିନଥିଲେ। ସେପଟେ ଆଲୋକ ମଧ୍ୟ ଏକାଧିକ ବ୍ୟକ୍ତିଙ୍କଠାରୁ ଧାର ସୂତ୍ରରେ ଟଙ୍କା ଆଣିଥିଲେ। ସେମାନେ ଟଙ୍କା ମାଗିବାରୁ ଆଲୋକକୁ ଫେରାଇ ପାରୁନଥିଲେ। ଧାର ଦେଇଥିବା ଲୋକମାନେ ଆଲୋକକୁ ମାଡ଼ ବି ମାରିଥିଲେ। ଏହି ଘଟଣାକୁ ନେଇ ପରିବାରରେ ବିବାଦ ଲାଗି ରହିଥିଲା। ଶୁକ୍ରବାର ରାତିରେ ଏହା ଉଗ୍ର ରୂପ ଧାରଣ କରିଥିଲା।
ଆମେ ଦୁଇ ଜଣଙ୍କ ମୃତଦେହ ପାଇଛୁ। ସେମାନେ ହଜବାଣ୍ଡ ଆଣ୍ଡ ୱାଇଫ ଅଛନ୍ତି। ଆଉ ଆମେ ଯାହା ସନ୍ଦେହ କରୁଛୁ, ତାଙ୍କ ପୁଅ ତାଙ୍କୁ ମାରି ଦେଇଛନ୍ତି ବୋଲି। ବର୍ତ୍ତମାନ ଆମେ ତାଙ୍କର ତଦନ୍ତ ଆରମ୍ଭ କରୁଛୁ।
ଆଜି କଣ ହେଲା ସାର୍, ମୁଁ ଜାଣିନି। ଆଜି 3 ଦିନ ହେଲାଣି ସେ ପିପିଲିରେ ଥିଲେ। ସେ ଜାଗା ବିଷୟରେ, ଯେ ଜାଗା ବିକ୍ରି କରିବା ପାଇଁ ଯାଇଥିଲେ ସେ ବୁଝାବୁଝି କରିବାକୁ। ମୋ ଶ୍ୱଶୁର କଣ କଲେ ନ କଲେ, ଫୋନ କଲେ କି କଣ କହିଛନ୍ତି ତାଙ୍କୁ ମୁଁ ଜାଣିନି, କି ତାଙ୍କୁ ଦିଅନି କି କଣ କରନି। ସେ ସେଇ ଟେନସନରେ ଆସି ୟାଙ୍କୁ କଣ କହିଛନ୍ତି, ଯୁକ୍ତା ଯୁକ୍ତି କଣ ହେଇଛନ୍ତି, ମୁଁ ସେ କଥା ବି ତାଙ୍କୁ ପଚାରିଲି, ସେ ମତେ କିଛି କହିଲେନି।
ଆପଣଙ୍କ ସ୍ୱାମୀ ଫୋନ କରି କଣ କହିଲେ?
ମୋ ସ୍ୱାମୀ ଖାଲି ମତେ ଏତିକି କହିଲେ ଯେ ମୁଁ ଆଉ ସବୁ ଟେନସନରୁ ବାହାରିବାକୁ ଚାହୁଁଛି। ମୁଁ କହିଲି, କଣ ଟେନସନ?
ନା, ସେ ମୋତେ ସବୁବେଳେ ଟେନସନ୍ ଦେଉଛନ୍ତି, ମୁଁ ଆଜି ସବୁ ଟେନସନ୍ ହିଁ ଖତମ କରୁଛି, ଏତିକି କହିକି ଫୋନ୍ ରଖିଦେଲେ। ମୁଁ ଧାଇଁ ଧାଇଁ ଆସିଲି, ମୁଁ କହିଲି କ'ଣ ଏଠି ସେ କରୁଛନ୍ତି? ଦେଖିଲା ବେଳକୁ ସେଇଠି ବସୁଛନ୍ତି।
ସ୍ୱାମୀ ନା କଣ? କୋଉ ଅବସ୍ଥାରେ ଥିଲେ ଆପଣଙ୍କ ସ୍ୱାମୀ?
ସେ ପୁରା ମାନେ ହାଲିଆ ହେଇକି ବାହାରେ ବସିଥିଲେ। ସେ ଭାଇ ଜଣେ ତାଙ୍କୁ କିଏ ପାଣି ଦଉଥିଲେ, ମୁଁ
ଆପଣ ସ୍ୱାମୀ କହିଲେ କି ମୋ ବାପା ବୋଉଙ୍କୁ ମାରିଦେଇଛି ନା କ'ଣ?
କହିଲେ ନାଇଁ, ମୁଁ ସବୁ ଟେନସନ୍ ହିଁ ସାରି ଦେଇଛି, ଖାଲି ଏତିକି କହିଲେ। ଆଉ
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।